ଗୋଟାକୁ ନିଅ।
ଗୋଟାକୁ ନେଇଯା।
ଆ ପୁଅ।
ଧୀରେ ଧୀରେ ଯାଅ। ଏହାକୁ ଭାଙ୍ଗି ଦେଇକି ଗଛରେ ଲଗେଇ କି ବୁଦ୍ଧି!
ୟାକୁ ଭାଙ୍ଗିଦେବା ଆଉ।
ହଁ। ହାଏ, ନମସ୍କାର ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାହିଁକିନା ଏବେ ସକାଳ 8ଟା ବାଜିଛି। ଏଠି ଝିଅ ଖେଳୁଛି, ପୁଅ ଶୋଇଛି, ଉଠିନି ନା, ତେଣୁ ତା ଗାଡ଼ିରେ ଦୁଇଟା ଆଣିକି ତାର ଉଠିକି ଖେଳ ଚଲେଇଛି। ତ ବହୁତ ଜୋରେ ବର୍ଷା ପବନ ହେଉଛି ଏବେ। ବର୍ଷା ଏବେ ଟିକେ କମିଗଲାଣି, 6:30 ବେଳେ ବହୁତ ଜୋରେ ହେଉଥିଲା। ମୁଁ ଆଜି ଦୁଇଥର ଏପଟ ସେପଟ ହେଇକି, ମାନେ 6:30 ବେଳେ ବାହାରୁ ଯେଉଁ ବାଲକୋନିରେ ଶୁଖା ହେଇଥିଲା ଲୁଗାପଟା ସବୁ ଆଣି ଘର ଭିତରେ ଶୁଖେଇଛି। ପୁଣି ସେ ଘର ଚେୟାର ଉପରେ କିଛି ଥୁଆ ହେଇଛି, ଏମିତି ଥୁଆ ହେଇଛି। ମ୍ୟାଟ୍ ଗୁଡ଼ା ବି ଥୁଆ ହେଇଥିଲା। ସବୁଠୁ ମୋର ଦୁଃଖ ଲାଗୁଛି ମୋତେ ଆଜି, ତୁଳସୀ ଗଛ ଗୁଡ଼ା ସବୁ ବଙ୍କା ହେଇଯାଇଛନ୍ତି ପବନରେ।
ବଙ୍କା।
ମୁଁ ଦେଖୁଛି।
ମୁଁ ବି ଦେଖିବି।
ଏ ଘର ଅନ୍ଧାର ହେଇଛି, ପୁଅ ଶୋଇଛି ସେଥିପାଇଁ। ଦେଖିଲୁ, ପବନ ବର୍ଷା ହେଇ କଣ ହେଇଛି ସବୁ। ଏଇଟାକୁ ଆଣିକି ଏବେ ପକେଇଛି ଟିକେ, ପୁଣି ବର୍ଷା ପକେଇଲା, ପୁଣି ନେବାକୁ ପଡ଼ିବ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ମୋ ଗଛର ଅବସ୍ଥା କ'ଣ ହେଇଛି। ଏଇଟା ଗୋଟେ ଭାଙ୍ଗି ଯାଇଛି, ପବନ ଯୋଉ ହେଇଛି ଭାଙ୍ଗି ଯାଇଛି।
ଆମର ଆଉ ଗୋଟେ ଭାଙ୍ଗିଗଲା।
ହୁଁ, ଏଇଟା ଭାଙ୍ଗି ଯାଇଛି। ଏବେ କେମିତି କ'ଣ କଲେ ହବ?
କନ୍ଦିରେ ପୁରେଇବେ।
କୋଉ କନ୍ଦରେ ପୁରେଇଲେ ବି ହବନି।
ସେଇଠି ପାର ମାନେ ସବୁ ଉଡ଼ିକି ପଳଉଛନ୍ତି।
ଗଛଟା ବଙ୍କା ହେଇଯାଇଛି।
ଏ ହେ, ଦେଖ ଦେଖ, ପାର ମାନେ ଉଡ଼ିକି ସବୁ ପଳଉଛନ୍ତି।
ହଁ, ଡରି ଯାଉଛନ୍ତି ନା, ସେଥିପାଇଁ ଉଡ଼ି ଯାଉଛନ୍ତି। ବର୍ଷା ପବନ ହଉଛି।
ବହୁତ ସାରା।
ହୁଁ, ଏବେ ବର୍ଷା ହଉଛି, ପୁଣି ବନ୍ଦ ହେଇଯାଇଥିଲା, ପୁଣି ଷ୍ଟାର୍ଟ ହେଇଗଲାଣି। କିଚେନରେ ଚା ବି ବସେଇଛି। ଏବେ ଯାଉଛି ଝିଅକୁ ଖୁଆଇବି। ଝିଅ ଖାଲି ସକାଳେ ବିସ୍କୁଟ ଦୁଇଟା ଖାଇଛି, ଆଉ କିଛି ଖାଇନି। ତ ଏଠି ମୁଁ ଚା ବସେଇଛି, କ୍ଷୀର ବସେଇଛି। ଆଉ ଏଠି ସକାଳୁ ମାଛ ଆସିଛି। ମାଛ 7:30, ହଁ, 7:30 ବେଳକୁ ମାଛ ଆଣି ଦେଇ ଯାଇଛନ୍ତି। ମାଛ 7ଟା ବାଜି ନଥିଲା ବୋଧେ, ମାଛ ଆଣି ଦେଇକି ଯାଇଛନ୍ତି ସାଇଟ୍କୁ, କନଷ୍ଟ୍ରକ୍ସନ୍ ସାଇଟ୍କୁ। ତାଙ୍କର ଛାତ ପଡ଼ିଛି ଆକ୍ଚୁଆଲି କାଲି, ତ ଦେଖିବା ପାଇଁ, ବର୍ଷା ହେଉଛି ତ କ'ଣ ହେଲା ନହେଲା ଦେଖିବା ପାଇଁ ଯାଇଛନ୍ତି। ତ ଆସିକି ଚା ପିଇବେ ଏବେ। ଏଇଟା ଗୋଟେ କ'ଣ?
ବାସ୍ନା ହଉଛି ମାଛ।
ମାଛ ବାସ୍ନା ହେଉଛି।
ଚାହା, କ୍ଷୀର।
ଏଠି ପୁଅର ବୋଟଲ ବସିଛି, ପାଣି ଫୁଟା, ବୋଟଲ ଫୁଟା ହେଉଛି, କ୍ଷୀର ପିଉଛି ସେ। ହେଇଗଲାଣି। ଆଉ ଏଠି ଚା ବସିଛି, କ୍ଷୀର ବସିଛି। ତ ମୁଁ ଚା ପିଇସାରେ, ଝିଅକୁ ଖୋଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବାଏ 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 କହିଦେ। ମାମା, ଗୁଡ୍ ମର୍ଣ୍ଣିଂ କହିବେ ସମସ୍ତଙ୍କୁ। ହାଇ, ଗୁଡ୍ ମର୍ଣ୍ଣିଂ କହିଦେ।
Hi, good morning.
ତ ଏବେ ଚା ପିଇବା ସରିଗଲା। ମୁଁ ଏକା ହିଁ ପିଇଲି, କେହି ନାହାନ୍ତି। ତ ମୁଁ ଭାବୁଛି ମାଛ ଗୁଡ଼ା ଭାଜିଦେବି, କାହିଁକିନା ସକାଳୁ ଥୁଆ ହେଲାଣି, 6:30, 7ଟା ବେଳୁ ଆସିଲାଣି। ତ କାଳେ ଖରାପ ହେଇଯିବ, ବର୍ଷା ଆସିଲା ବେଳକୁ ଲେଟ୍ ହେଇଯିବ। ସେ ତ 11 ଆସିଲା ବେଳକୁ ତାର ଡେଲି 11ଟା। ତାକୁ କହିକି ବି ଲାଭ ହେବନି, କାହିଁକିନା ସେ ଚେଞ୍ଜ କରିବନି, ସେ ଶୋଇକି ଉଠିଛି ଲେଟ୍ରେ। ତ ସେ ଆସିବା ବେଳକୁ 11ଟା ବାଜିବ। ତ ମୁଁ ମୋର ଟିକେ ଭାବୁଛି ଭାଜିଦେବି, କାହିଁକିନା ନ ଭାଜିଲେ ମାଛ ଗୁଡ଼ା ଖରାପ ହେଇଯିବ। ବର୍ଷାକୁ ଅପେକ୍ଷା କରିକି ମାଛ ଖରାପ ହେଇଯିବ ମୋର। ଏଗୁଡ଼ା କେତେ ବଡ଼ ବଡ଼ ଅଛି ନା, ଦୁଇଟା ପକେଇଲେ ଆଉ ଜାଗା ହଉନି ଆଳୁ ଦେଲେ। ତିନିଟା ଲେଖା ପଡ଼ିଥାଏ। ଏଇ ଫାଷ୍ଟ ଥର ଯୋଉ ମାଛଟା ପକେଇଛି, ଏଇ ମାଛଟା ହେଇସାରିଲା ପରେ ତାପରେ ମୁଁ ନେଇକି ପୁଣି ଚାହା ପିଇବି, କାହିଁକିନା ମୁଁ ଗୋଟେ ଥର ମାତ୍ର ପିଇଛି ନା, ଆଉଥରେ ପିଇବି। ମାଛ ଖରାପ ହେଇଯିବ ବୋଲି ମୁଁ ଭାଜି ଦଉଛି। ବର୍ଷା ଟିକେ ଖୁସି ହେଇଯିବ, ତାକୁ ଟିକେ କାମରୁ ମୁକ୍ତି ମିଳିଯିବ, ହାଲକା ହେଇଯିବ ଟିକେ। ଆଉ ତାପରେ ଗପିବ ବସିକି। ଆଉ କାମ ହେଇଗଲା ମାନେ ସେ ଗପିବ। ତ ଏଇଟା ଲାଷ୍ଟ ମାଛ ଭଜା ସରିଗଲା। ପୁରା ଝାଳ ହେଇଗଲାଣି। ଏବେ ଯାଉଛି ବସି ପଡ଼ିବି। ବାହାରେ ବର୍ଷା ପବନ ହଉଛି, ତଥାପି ଝାଳ ନାହିଁ, ଗରମ ହଉଛି।
ଝାଳ ବାହାରି ଓଦା ହେଇଗଲିଣି। ଏବେ ମାଛଟା ବସିଥାଉ, ହେଲା ପରେ ଆସି ଦେଖିବି କ'ଣ ହେଲା। ଆଉ ଟିକେ ପରେ ଆସି ଦେଖିବି କ'ଣ ହେଲା। ଚା ନେଇକି ଆସିଲି, ଏବେ ଚା ପିଇବି। ଏବେ ଇଏ ଶୋଇପଡ଼ୁଛି। ମୁଁ ପଢ଼ିବା ପାଇଁ କହିଲି, ସେଥିପାଇଁ ସକାଳ ମାନେ ବର୍ଷା ଯେତେବେଳେ ହେଉଛି, ପବନ, ମାନେ 5ଟା 5:30ରେ ଉଠିଛି, ସେଥିପାଇଁ ଶୋଇଛି। କିନ୍ତୁ ଦେଖ, ଦେଖୁଛି, ପୁରା ମୋଡ଼ି ହେଇକି ଶୋଇଛି, ବେକ ବଙ୍କା ହେଇଛି, କେମିତି ଶୋଇଛି ସେ। ନିଦ ତ ପଢ଼ିବା ପାଇଁ କହିଲି, ଏଠି ଆଣିକି ଖାତା ପେନସିଲ୍ ରଖିଦେଇକି ମୋଡ଼ି ହେଇକି ଶୋଇଛି। ବ୍ୟାକ୍ କ୍ୟାମେରା କରି ଦେଖୁଛି। ପାଠ ପଢ଼ା ଭୟରେ ସେ ଶୋଇପଡ଼ିଲା। ହଉ, ତୁ ଉଠୁ, କେତେବେଳେ ଉଠୁଛୁ। ତ ହାଇ ସମସ୍ତଙ୍କୁ, ଏବେ ଟାଇମ୍ 10:30 ହେଇଗଲାଣି, ବର୍ଷା ବି ଆସିସାରିଲାଣି ଆଉ ଏବେ ଟିକେ କମିଯାଇଛି ବର୍ଷା। ତ ଛୁଆମାନେ ବି ସେଠି ଖାଉଛନ୍ତି। ଏଠି ପୁଅ ବୁଲୁଛି ଆଉ ଝିଅ ଉଠି ଉଠି ପାଠ ପଢୁଛି। ଉଠିଗଲା, ଠକିକି ଶୋଇଥିଲା। ହଁ, କଣଟା ପାରା ମୁଁ ଦେଖିନି। ଡେଲି ଖାଉଛନ୍ତି ଏଠି ବସିକି 10ଟା କଣ ଏଇଟା? ହଁ, ସେ ଧଳା ପାରା ଖାଉଛନ୍ତି ଏଠି। ଏଇଟା ଖାଇବା ଦିଆଯାଉଛି। ଏଇଟା କଣ ଡେଲି ସକାଳେ ଚାଉଳ ଦିଆଯାଉଛି? ଏଇଟା ଛୁଆଟା ନା କଣ, ବୁଝିପାରୁନି? ଏଇଟା ଛୋଟିଆଟା, ସେଟା ଛୁଆଟା ବୋଧେ। ବର୍ଷା ହଉଛି ନା, ସେ ଯାଇପାରୁନି ବୋଧେ। ସେ ବସ୍ତା ଗୁଡ଼ା ଗୋଡେଇବନି ହେଲା, ଗୋଡେଇବନି ତାକୁ। ଦେଖିବୁ ଧଳା ପାରା, ଦେଖି ଦେଖି ଯା, ବାଜିବୁ ବାଜିବୁ। ଝିଅ, ତାକୁ ପେଲୁଛୁ କାହିଁକି? ପଡିଯିବନି ସେ। ତାକୁ କୁ କହିଲେ ସେ ଶୁଣିବ। ତାକୁ କୁ କହୁଛୁ। ତତେ କାଖେଇବି ମୁଁ ଲୋ ବାପ ଲୋ, ତୁ କାଖ ହେଇକି ଦେଖିବୁ।
ସେଇଠି ଧଳା ବାରଟା ବସିଛି।
ଦେଖ, ଧଳା ବାଲା ଦେଖିଲ।
ଏକେରେ ହଉଛି, ଚାଲ ଚାଲ।
ସେ ତତେ କାମୁଡିବ କହୁଛି।
ସେ ଛୋଟ ପିଲାଟା ତ ଯାଇପାରୁନି ହେଲା।
ଏଇଠି ବସିଛି।
ଇଏ ଦେଖିବେ।
କଣ ବନେଇଛୁ?
ଇଏ ଯା, ମୁଁ ଡଗି ବନେଇ, ଏଟା ହେଲା ଡଗି, ମୁଁ ଡଗି ବନେଇଛି।
ନିଜେ ବନେଇଛୁ ଏଇଟା?
ହଁ।
ଗୁଡ୍।
ଏଇଟା ମୁଁ ବନେଇଛି। ଏଇଟା ମୁଁ ନିଜେ ବନେଇଛି।
ସେଟା ଦେଖିକି ବନେଇଛୁ?
ହଁ, ଦେଖି ଦେଖି କଲର କରିଛି ମୁଁ। ଦେଖି ଦେଖି କଲର କରିଛି। ଦେଖି ଦେଖି କଲର କରିଛି, ଦେଖି ଦେଖି ଚିତ୍ର କରିଛି। ମୁଁ ନିଜେ କରିଛି।
ଗୁଡ୍।
ଆଉ ତା ଏଇଟା ଇନସେକ୍ଟ ଆଉ ଏଇଟା ଫୁଲ, ଫୁଲ ଭିତରେ ଗୋଟେ ଫଳ।
ଇନସେକ୍ଟ ନୁହଁ, ଇନସେକ୍ଟସ।
ଇନସେକ୍ଟ ଫଳ ଉଠିଛି ଆଣ୍ଡ ତାକୁ ଫଳକୁ ନେଇ ଯାଉ। ଇଏ ହେଲା ଇଏ ରେଡ୍ କଲର ପୁରେ ମୋଟାଟା।
ହଉ ହଉ, ଚାଲ ଗାଧେଇବ, ଚାଲ ଗାଧେଇବ, ଚାଲ, ତାପରେ ଆସି ପଡିବ, ଚାଲ।
ଖାଇ ଖାଇ।
ସେଇ ଗଛକୁ କଣ କଲେ ହବ କହିଲ? ସେ ଯୋଉ ତାକୁ ଗୋଟେ କଣ ବାଡି ଫାଡି ଆଣିକି ସିଧା କଲେ ହବ।
ଏଇଥିରୁ ଖଣ୍ଡେ ଭାଙ୍ଗିଦେଲେ ହବ, ଏଇ ଯୋଉ ଅଳିଆ ବାଡ଼ିରୁ।
ସାତଟା ଉଠିଲା।
କୋଉ ବାଡି ଭାଙ୍ଗିବା କଥା କହୁଥିଲ?
ଏ ଯୋଉ କଣିଟା।
ମାମା, ମାମା। ସାତଟା।
ଏଇ ଯୋଉ କଣିଟା?
ଅଳିଆ, ଅଳିଆ।
ଏଇଟା ଝାଡୁ ଉପରେ ଲଗା ହଉଛି ନା ଭାଙ୍ଗି ଦଉଛୁ? ହଁ, ଏଇଟା ଗୋଟେ ପାଉନି ନା। ଏଇଟାକୁ ରଖା, ଯୋଉ ଅଳିଆ ଘର କଣ ହଉଛି, ଏଇଟା ବଡ ଅଛି ବୋଲି ଉପରକୁ କଣ ଏହାକୁ ଭାଙ୍ଗି ଦେଇକି ଗଛ ଲଗେଇ କି ବୁଦ୍ଧି।
ୟାକୁ ଭାଙ୍ଗିଦବା ଆଉ।
ହଁ, ଆଉ ଭାଙ୍ଗିଦେବେ।
ମୁଁ ଭାଙ୍ଗିଦେବି।
ନାଇଁ।
ଆମେ ଉପରେ କଣ?
ଏ ଗୋଟାକୁ ନିଅ।
ଗୋଟାକୁ ନେଇଯା।
ଆ ପୁଅ।
ବୋଉ କୁଆଡେ ଗଲୁ?
ଭିତରେ।
ଶୀତ କରୁଛି।
ଶୀତ ଘୋଡେଇ ଦିଅ। କାଚି ପକେଇଲେ।
ହଉ, ଉଠ।
କୋଉଠି ନା, ଓ, ଶୀତ ହଉଛି ନା?
ଯା, ଗାଧେଇକି ଯୋଉ ପବନ ହଉଛି, ଥଣ୍ଡା ଲାଗୁଛି, ଝାଡୁ ଖାଉଛୁ।
ଘୋଡେଇ ଦିଅ, ଘୋଡେଇ ଦିଅ କହିଲେ।
କଣ ବାବା, ଟିକେ ହାଇ କହିଦେଲୁ, ହାଇ, ଗୁଡ୍ ମର୍ଣ୍ଣିଂ କହିଦେଲୁ।
ବହୁତ ଦିନ ଗାଧେଇକି ଆସିଛି।
କଣ କହୁଛୁ? କଣ କହୁଛୁ? କଣ କହୁଛୁ? କଣ କହିଲୁ? ଆଉଥରେ ଆଉଥରେ କହ। କଣ କହିଲୁ? କଣ କହିଲୁ? କଣ କହିଲୁ ତୁ? କଣ କହିଲୁ ତୁ?
ମୁଁ କହିଲି ସବୁଦିନ ଗାଧଉଛି। ନିଉନା ତମେ ଦଉନ।
ଏମିତି କଣ କହୁଛୁ? କୁକୁ କଜଳ ଲଗେଇଲୁ? କୁକୁ କଜଳ ଲଗେଇଲୁ? ହୁଁ, ଲଗେଇଲୁ? ହଁ।
ନାଇଁ ନାଇଁ ନାଇଁ।
ସର।
ନାଇଁ, ଠିକ। ମାମା ସତ।
ନୋ ବାପ।
ଭଲ ଅଛି।
ହୁଁ, ରେଡି ହେଇଗଲ? ଯା, ଛାଡ଼ ଏଟା, ଛାଡ଼, ଯା।
ଯଦି ମୁଁ ରେଡି।
ଯାଉନୁ।
ମୁଁ ରେଡି ହେଇନି।
ତୁ ରେଡି ହେଇନି?
ଆଉ?
ମୋର ବହୁତ ଅଛି।
ତୋର ବହୁତ ଅଛି କଣ?
ପରଫ୍ୟୁମ୍ ପକେଇବି, ମୁଣ୍ଡ କୁଣ୍ଡେଇବି, କ୍ଲିପ୍ ପିନ୍ଧିବି, ସରିଲା।
ପରଫ୍ୟୁମ୍ ପକେଇବୁ, ମୁଣ୍ଡ କୁଣ୍ଡେଇବୁ, କ୍ଲିପ୍ ଲଗେଇବୁ।
ହଁ, ଏଇ ତିନିଟା କାମ।
ସେଟା ରଖିଦେ ଥାକରେ। ଆଇଠି ମୁଣ୍ଡ କୁଣ୍ଡେଇବ, ଆସ।
ମୋ ସାଦି ଡ୍ରେସ୍, ମୋ ଜ୍ୟାକେଟ୍ ସାଦି ଡ୍ରେସ୍।
ସାଦି ଡ୍ରେସ୍।
ଡ୍ରେସ୍, ମୋ ଜ୍ୟାକେଟ୍ ସାଦି ଡ୍ରେସ୍, ଏ ଜିନ୍ସ ବାଲା।
ନା, ତମ ଛାତ ପଡ଼ିଆ କାମ ସରିଯାଇଛି ନୁହଁ? ଏବେ ଯେତେ ବର୍ଷା ହେଲେ ବି ଅସୁବିଧା ନାହିଁ।
ନା, ଏବେ ଦରକାର ପାଣି ସୂତାଏ ସୂତାରେ କାଲି ଯଦି କଣ ହେଇଥାନ୍ତା ନା
ତମର ଯାଇଥାନ୍ତା, କେତେ ଟଙ୍କା ଯାଇଥାନ୍ତା ନଷ୍ଟ?
12 ଲକ୍ଷ ଟଙ୍କା।
12 ଲକ୍ଷ?
ହେଇଥାନ୍ତା 12 ଲକ୍ଷ, 11 ଲକ୍ଷ।
ତମେ ସବୁଥିରେ ବଞ୍ଚିଯାଉଛ ଟିକେ ଟିକେ ନୁହଁ? ସବୁଥିରେ ବର୍ଷା ହବ, ବର୍ଷା ରହିଯାଉଛି।
ଭାଇ କାଲି କହୁଥିଲି ବି ବର୍ଷା ହବ, ବର୍ଷା ହବ, କରନା କରନା କାହିଁ ଗୁରୁ ମାନେ ଶୁକ୍ରବାର ଫ୍ରାଇଡେ ବି ଆମର କାମ ସରିଲାନି। ତାପରେ ଯାହା ବି ସରିଥାନ୍ତା, ରାସ୍ତା ବି ଖରାପ ଥିଲା, ରାସ୍ତା ବନେଇ ରାସ୍ତା ବନେଇକିରି ପୁରା 2 କିଲୋମିଟର ରାସ୍ତା ବନେଇଲି।
ଆମେ ବାହାର ଚାଲ।
ରାସ୍ତା ବନେଇକି କାଲି ସକାଳେ ଚିପ୍ସ କାମ କଲି, କାଲି ପୁଣି କାମ କଲି। ଆଉ ଦେଖ।
ଏଇ ବର୍ଷା ପଛି ଟୁକୁଛି, ଦି ଜଣ ଯାକ ଓଦା ହଉଛନ୍ତି।
ଏ ବାବା, ସ୍କ୍ରିନ୍ ଓଦା ହବ।
ମାମୁଁ ଖାଇବ, ଆ ପରଟା ଖାଇବ ଶୀଘ୍ର।
ଦେ ଦେ ଦେ, ଖାଇଦେ ଏଇ କାଲି।
ଆସେ।
ତତେ ଲୁଣ।
ଏଇ କଣ କରିବା, ମାଛ ଥାଉଟା ଡାଲି ସମସ୍ତଙ୍କର କରିଦିଅ ହେଲା। ମାଛଟା ଫ୍ରାଏ ହବ, ଆଉ ଗୋଟେ କଣ କରିବା? ଆଉ ଛୁଆଙ୍କର କଣ ସେ ଯୋଉ କୋବିଟା ନାହିଁ, ସେ କୋବିଟା ଭାଜି ଦିଅ। ଆଉ କଣ କରିବା? ନା, ସେତିକି ହେଇଯିବ ହେଲା। ହଁ, କଣ ଜାଣୁ?
ଆଉ ଶାଗ କୋଉଠୁ ଆଣିଲ? ଭାଙ୍ଗି ଯାଇଛି। ଅଛି ଆଉ ଅଛି ଆଉ।
ଦୌଡ଼। ଧୀରେ ଧୀରେ ଯାଅ। ବର୍ଷା ଦୌଡ଼ି ଗଲା ସଜନା ଶାଗ ଆଣିବା ପାଇଁ, ପବନରେ କାର ଭାଙ୍ଗି ଯାଇଛି। ବର୍ଷା ଦୌଡ଼ି ଗଲା, ବୁଝିଲ? ହାଉଳି ଖାଇ ହାଉଳି ଖାଇକି ଦୌଡ଼ିକି ଯାଇଛି।
ଶାଗ କାର ଭାଙ୍ଗିଛି?
ଶାଗ ହେଇଯିବ ବରା ଦୋକାନ ବାଲକୁନି ଦୌଡ଼ି ଦୌଡ଼ି ଓଦା ହେଇକି ଦୌଡ଼ି। ହଁ, ଏଠି ଗୋଡ଼ ଖସୁଛି, ବର୍ଷା ହେଇକି ପୁରା ଇଏ ହେଇଗଲାଣି, ଶିଉଳି ଭଳିଆ ହେଇଗଲାଣି। ଏଇ ଗଛର ବ୍ୟବସ୍ଥା କଣ? ଗଛ ଦେଖିଲା ବେଳକୁ କଣ ହେଇଯାଉଛି, ଭାଙ୍ଗିଯିବ ସବୁ ଗଛ। ଗୋଟେ ଭାଙ୍ଗିଯାଇଛି, ଆଉ ସବୁ ଭାଙ୍ଗିଯିବ ପବନରେ। ଏତିକି?
ଗୁରୁଜୀଙ୍କ ପାଇଁ ଡାଳ ରଖିଛନ୍ତି, ମୁଁ ସେଥିରୁ ଆଣିଦେଲି।
ହଁ, ଏତିକି ଆମର ହେଇଯିବ, ଆଜି ହେଇଯିବ। ହୁଁ, କଖାରୁ ଅଛି ପରା।
ବିଏମସି ହେଲା ନେଇଗଲେ ବା ସକାଳେ ଯୋଉ ଗଛ ଭାଙ୍ଗିଗଲା।
ଓହୋ, ହଉ। ଆଇଲ ବର୍ଷା ବର୍ଷାରେ ଶୌଚ ଘୋଡେଇ ଘାଡେଇ ଆଇଲୁ ନା, 12ଟା ବେଳେ ଉଠୁଛୁ। ଆସିକି ଆଗେ ଗ୍ରାଇଣ୍ଡିଙ୍ଗ କଲା ମସଲା, ବିଚାରି ତା ମସଲା କ୍ୟାନସଲ କରିଦେଲୁ।
ତୁମେ ଜାଣିଛ, ମାସ ମାସ ହେଲା ମୁଁ ଛେଚା ମସଲା ପକାଏ, ତମେ କଣ?
ହଁ, ହଉ ହଉ, ନଥିଲା ଏ ମସଲା ବଟା ହେଲା, ଭଲ ହେଇଗଲା। ଆଉ ଥରେ କରୁଛ ଛେଚା ମସଲା।
3-4 ଦିନ ଗଲା ପରେ ପାଣି
ଏଇ ଶାଗ ଭଜା କଖାରୁ।
ହୁଁ, କୋଉଟା କୋଉଟା କରିବୁ କି? ସେ କଡ଼େଇରେ? ଓହୋ। ମାଛ କେତେଟା ନା ଭଜା ରଖିଥା ଦିଟା ହେଲେ ଆଉ ସବୁ କଥା। ଭଜା ଦେଇ ଝିଅ ଖାଇବ ଆଜି। ଏଇଟା କି ମାଛ କହିଲୁ? ଆଁ?
ଜାହାଙ୍ଗୀର।
କି ମାଛ?
ଜାହାଙ୍ଗୀର।
ଜାହାଙ୍ଗୀର କଣ? ଜାହାଙ୍ଗୀର ଗୋଟେ ମାଛ ଅଛି କି? ଆଁ?
ଖୁରାଣ୍ଡ, ଖୁରାଣ୍ଡ।
ଖୁରାଣ୍ଡ। ବର୍ଷାଟା କି ମାଛ? ଖୁରାଣ୍ଟି ମାଛ।
ନଈ ଖୁରାଣ୍ଡ ବଡ଼।
ନଈ ଖୁରାଣ୍ଟ କି?
ଚିଲିକା ନା ନଈ?
ଚିଲିକା। ମୁଁ ଭାବିଲି ଜାଗିଲି ମାଛ ଯୋଉଟା ସେଦିନ ହେଇଥିଲା। ଦୋକାନୀ ସେଇଆ କହିଦେଇଛି।
ସେଇ ମାଛ ସେଇଆ କହନ୍ତି ଖୁରାଣ୍ଡ।
ସେଇ ଖୁରାଣ୍ଡ। ବର୍ଷା ସେଇଆ କହନ୍ତି। ହାଁ, ତମେ ଖାଲି ସବୁ ମୁଣ୍ଡ ଢୁକାଛ।
ସେ ବଡ଼ ଖୁରାଣ୍ଡି ଆଉ ଟିକେ
ସେଟା ଜାଗିଲି, ଏଇଟା ହଉଛି ଖୁରାଣ୍ଡ।
ଡାଲି ହେଇଗଲାଣି ତମର?
ନାଇଁ ନାଇଁ, ମୁଁ ଡାଲି ହେଇନି।
ତାହେଲେ ତୁମ ପିଆଜ ପିନ୍ଧା ଦରକାର।
ମୋ ପାଇଁ ରଖୁନ, ନ ରଖିଲେ ବି ଚଳିବ, ମୁଁ ଶାଗ ପାଇଁ କାଟିବି।
ଶାଗ ପାଇଁ କାଟିବ?
ପିଆଜ ପରିବା ରଖିଦିଅ, ଶାଗ ପାଇଁ ରଖିଦିଅ। ଏଇଟା କାଟିବା ଦରକାର ନାହିଁ। ହେଇଗଲାଣି ଡାଲି।
ଅଛି ଯଦି ଥାଉ, ଶାଗ ପକେଇଦା।
ଶାଗ ପାଇଁ, ଡାଲି ପାଇଁ, ଦିଟା ପାଇଁ ହେଇଯିବ ପିଆଜ ଟିକେ।
ଆଉ ଖାଲି ରସୁଣ ଦେଇଛି।
ହୁଁ, ଏତେ ପିଆଜ ଅଛି ଆଉ ଶାଗ ପାଇଁ, ଡାଲି ପାଇଁ, ସବୁ ପାଇଁ।
ମଣିଷ ଜନ୍ମ କିଛି ଭଲ ନୁହେଁ।
ମଣିଷ ଜନ୍ମ ବି ଭଲ ନୁହେଁ। ପିମ୍ପୁଡ଼ି ଜନ୍ମ ତ
କୁକୁର ଜନ୍ମ ହଁ, କୁକୁର ଜନ୍ମ କହିବା ଆଉ।
ହାଁ। କୁକୁର ଜନ୍ମ ସେମିତି ଲୋକଙ୍କୁ ଗରମ ତେଲ ଫାଡ଼ିବେ ଆଉ ତାପରେ ହାଡ଼ ଖାଇବ।
ଗରମ ପାଣି ଫୋପାଡ଼ିବେ।
ହଁ, ସେଇଟା ଭଲ ନା।
ଆସାମ ନେବେ ହାଡ଼ ଖାଇବ।
ସେଇଟା ହଇରାଣ ହବ।
ସେ ପୁଣି ବା ଆଡ୍ କରିବ ତାର।
ଚମ୍ପା କରିବ।
ଆଁ? ସବୁ କରିପାରିବି। ମୁଁ କହିଲି, ଗୋଟିଏ ପାପ ଦାମ 2000 କେତେ ଟଙ୍କା ଲେଖା ହେଇଛି। ଗୋଟିଏ ପାପ ଟଙ୍କା ଇଏ।
ତୋ ଫଟୋ ପଠେଇଦେଲା।
ହଁ, ମୋ ଫଟୋ ମୁଁ ଜାଣିପାରିବିନି।
ସେ ତ କହିଲା ବିଶାଲ 30 ଟଙ୍କିଆ ପାପ।
ସେ କଣ ତା ବିଲ୍ ଲେଖା ହେଇଛି, 2000 କେତେ ଲେଖା ହେଇଛି। ମୁଁ କହିଲି କଣ ପାପରେ କଣ ଇଏ ଏମିତି।
କହୁଛୁ।
ତୁ ରୋଷେଇ ଶିଖ ସବୁ।
ରୋଷେଇ ଶିଖ।
ଯୋଗାଡ଼ କରିବା, ମୁଁ ତାପରେ କରିବି।
ତମେ ତ ଆଉ 6 ମାସ ଯାଇ କରିବ, ତାପରେ ସବୁ ଜିନିଷ
ତମେ ତ ଆସ, ମୁଁ କରିପାରିବିନି ହେଲା ମୋ କାମ।
ସେପଟକୁ ଯିବା ଭାରି ଆଉ କିଏ ତମେ କରିବ କି ଦେଇଛି ଆଉ କରିବ ଆଉ।
ହେଇଗଲାଣି ମସଲା ରେ। ଆଉ ମାଛ ମାଛ ହଁ, ପକା ମାଛ ଦିଟା ରଖିଦେଇକି ଆଉ ପକେଇଦେବୁ ସବୁ।
ସବୁ ତ।
ହୁଁ, ଦିଟା ରଖ। ଧରିବଟି, ଧରିବ ନା? ବଡ଼ ବଡ଼ ଗୁଡ଼ାକ ନହେଲେ ନହେଲେ ରଖିଦିଅ ପଛେ, ଆଉ କେତେବେଳେ କରିଦେବା।
ବଡ଼
ଆଜି ଯେତିକି ଦରକାର ସେତିକି ଯେତେବେଳେ ଖାଇବା ସେତିକି ପକେଇଦେବା ନହେଲେ।
ଜାଣିଲ।
ହଁ।
ବଡ଼ କଡ଼େଇଟାରେ କରିଥିଲେ ହେଇଥାନ୍ତା।
ହଁ, ସେ ବଡ଼ ବଡ଼ ମାଛ ଗୁଡ଼ାକ ଭାଜିଲା ବେଳେ ବି ଭାଜି ନଥାନ୍ତି, ତିନିଟା ଲେଖା ଭାଜିଛି, ଟାଇମ୍ ସରୁନଥିବ।
ବଡ଼ କଡ଼େଇରେ ବଡ଼ ଟା ନା।
ସେତିକି ପକେଇଥା ନହେଲେ ହେଇଯିବ ଏତିକି। ଏତିକି ଥାଉ, କେତେବେଳେ ଖାଇଦେବ ରାତିରେ ପତ୍ରେ କରିକି ଫ୍ରାଏ କରିକି ଖାଇଦେବ।
ନାଇଁ।
ହୁଁ, ଚାରିଟା କର, ପାଞ୍ଚଟା ନା ଚାରିଟା କର।
ଏବେ ଭାଇନା କାଇଁ ମାଛ କାଟି ଦେଇଛ?
ମାଛ। ଆଚ୍ଛା, ମାଛ ନା ମାଛ କୋଉଟା?
ହେଇଗଲା, ରେଡି। କଣ ଇଏ ଖୁରାଣ୍ଟ, ନଈ ଖୁରାଣ୍ଟ।
ନା, ଚିଲିକାରେ।
ଚିଲିକା।
ତୁମେ ଏଇ ଯୋଉ ଦଣ୍ଡା ଗୁଡ଼ା ସବୁ କାହିଁ ପକଉଛ ନା କାଟି ବାହାର କରିଦଉଛ ଧନିଆ ପତ୍ରରେ ଇଏ ଗୁଡ଼ା ମକା।
ଏବେ ମାଛ ପୁରା ରେଡି, ମାଛ ହେଇଗଲା। ବର୍ଷାରେ କେବଳ କଣ ହବ? ଶାଗ। ଡାଲି ବି ସରିଯାଇଛି, କୋବି ଭଜା ସରିଯାଇଛି। ତ ଏଇଆ ତ କଲାବେଳେ ଦେଖିଥିବ, ଡାଲି ହଉଛି, କୋବି ଭଜା ବି ହଉଛି। ଆଉ ଏପଟେ ଭାତ କଣ ଏତେ ଗୁଡା ହେଇଗଲା ବର୍ଷା।
ଆଉ
ବହୁତ ଭାତ ହେଇଗଲା, ନଷ୍ଟ ହବ ବୋଧେ ଆଜି।
ଖାଇବା ସବୁ ଯାକ।
ରଖିଦେବି, ପଖାଳ ଖାଇଯିବ ଆଉ। ପଖାଳ ଶୁଖୁଆ ପୁଣି କରିଦେବି। ଆଉ ଏଇଟା ଶାଗ ଧୁଆ ଯାଇଛି, ଶାଗ ହବ।
ଶୁଖୁଆ ମୋର ଅଛି ଆଉ ଖଣ୍ଡେ।
ହଁ।
ଶୁଖୁଆ ମୋର ଖଣ୍ଡେ ଅଛି।
ହଉ।
ଦି ଖଣ୍ଡ ଅଛି ତ?
ଖାଇବ ଆଉ। ହଁ, ଦି ଖଣ୍ଡ।
ଦି ଖଣ୍ଡ ମୋର ଖଣ୍ଡ ରଖି
ଏରା ପକେଇବାନି ଆଉ ଏରା।
ହଁ?
ଏରା ପକାଅ, ଏରା ଥୁଆ ହେଇଥିବ ଏରା। ନାଇଁ, ଆଉ ଆଇଁଷ ହେଇଗଲା।
କଣ?
ଆଇଁଷ ହେଇନି ସେ, ଆଇଁଷ ହେଇନି। ଏ ଗରମ ମସଲା ଫୋପାଡ଼ି ଦବ କି କଥା ଇଏ ତାକୁ କାଗଜ ଗୋଟେଇ ସେ ଡବାରେ ପୁରେଇ ଦିଅ। ଡବାରେ ପୁରେଇଲେ ସ୍ମେଲ୍ ଯିବନି, ଖୋଲା ରହିଲେ ସ୍ମେଲ୍ ଯିବ।
ତାକୁ ସେ ଇଏ ଜିରା ଗୁଣ୍ଡ ଭିତରେ ପକେଇଦବ ନା?
ଜିରା ଗୁଣ୍ଡ ପକେଇଲେ ଯୋଉ ଭଜା ଭଜାରେ ପଡୁଛି ସ୍ମେଲ୍ ହବ ନା, ଗରମ ମସଲା ସ୍ମେଲ୍ ହବ। ସେଇଟା ସେ ଯୋଉ ମସଲାଟା ବାହାରିକି ପକେଇଦିଅ। ଗରମ ମସଲା ଡାଲଚିନି ନଉନି, ତାରି ଭିତରେ ପୁରେଇ ଦିଅ। ଖାଇବ। ଖୁରାଣ୍ଟ।
ଖୁରାଣ୍ଟ।
ନଈ ଖୁରାଣ୍ଟ।
ନଈ ଖୁରାଣ୍ଟ, ରାଇଟ୍। ତମକୁ କିଏ?
ନଈ ଖୁରାଣ୍ଟ ମାଧ କହିଲା, ବର୍ଷା କହିଲା ଚିଲିକା ଖୁରାଣ୍ଟ। ଚିଲିକା ଖୁରାଣ୍ଟ କଣ?
ଚିଲିକା ଧରା ହଉଥିବ ନଈ ଖୁରାଣ୍ଟ ବହୁତ ଇଏ ମାନେ ଏଇଟା ଇଏ କଷ୍ଟଲି ଅଧିକ, ଏଇଟା 300 ଟଙ୍କା କେଜି। 300 ମାନେ ଚାନ୍ଦି ଭଳିଆ, ମାନେ ଇଏ।
ବାବା।
ଏଟାକୁ କିନ୍ତୁ ହ୍ୱାଇଟ୍ କିଛି ଲୋକ କହୁଛନ୍ତି
ବାବା, ବାବା।
ହ୍ୱାଇଟ୍ ଚାନ୍ଦି, ହ୍ୱାଇଟ୍ ଚାନ୍ଦି। ଚାନ୍ଦି ମିନ୍ସ କଣ?
ପୁରୀରେ କବାଡି।
ପାମ୍ପଲେଟ୍ ଚାନ୍ଦି।
ଆରେ।
ପୁରୀରେ କଣ ମାଛ ଥାଏ? ପୁରୀ ଏଇ ସମୁଦ୍ର।
ପୁରୀ ଲୁଣି ମାଛ, ଲୁଣି ମାଛ। ପୁରୀଟା ଲୁଣି ମାଛ, ସମୁଦ୍ର ମାଛ।
ବାବା, ଆସେ ଖାଇବ।
ତ ଏବେ ବସି ସମସ୍ତେ ଖାଉଛନ୍ତି। ତ ଆମର ଲଞ୍ଚ ଟାଇମ୍ ଏବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ।